ପାର୍ବତୀ ଏବଂ ବାଘାଯତୀନୀରେ ଯେଉଁ ପିଲାଟିର ବାହାରିଥିଲା ପୋଷ୍ଟ, ସେ ଆଜିକା ଦିନରେ ଯାତ୍ରାର ଜଣେ ଶିବାନୀ ଗଣନାଟ୍ୟ ଯୋଗୁଁ ସେ ଜଣେ ଓଡ଼ିଶାରେ ତାକୁ କଳାକାର କିଏ ଚିହ୍ନିଛନ୍ତି, ରୋହନ ବୋଲି ଜଣେ କଳାକାର କିଏ ଅଛି। ତ ସେ ଯେତେବେଳେ ଆମ ଅଫିସରେ ପ୍ରଥମ ମୋ ସହିତ ଯୋଗାଯୋଗ କରିଥିଲା, 10 ଥର ଫୋନ୍ ସେ କରିଥିଲା, ତା ସ୍ତ୍ରୀ ବି ଫୋନ୍ କରିଥିଲା। ତା ସ୍ତ୍ରୀ ଘର ହେଉଛି ଆମର ଯିଏକି ଦୀର୍ଘ ଦିନ ହେଲାନି ପାର୍ବତୀ ଗଣନାଟ୍ୟର ରବି ମାଷ୍ଟରଙ୍କ ଝିଅ। ସିଏ ଦାଦା ବିଲି ଆସିକି ପ୍ରଣାମ କଲା। 2 ଜଣ ଯାକ ଗାଡ଼ିରୁ ଓହ୍ଲେଇଲେ। ତାଙ୍କ ପାଇଁ ଥଣ୍ଡା ପାଇଁ ଚିକିତ୍ସା କରାଗଲା, ଖାଦ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଗଲା। ସେ ଏଗ୍ରିମେଣ୍ଟ, ଆଧାର କାର୍ଡ଼ ଏବଂ ସମସ୍ତ ଜିନିଷ ଦେଲେ। ଆମେ ପରିଚାଳକ କଳାକାରଙ୍କୁ ନେଇକରି ପରିଚାଳକ, ଆମେ ମିଥ୍ୟା କେତେବେଳେ କହୁ ନାହିଁ। ଆଉ ମିଥ୍ୟା କେତେବେଳେ କହୁ? ଯେତେବେଳେ ଯାହାକୁ ରଖିବା ନେଇ ଅନୁଷ୍ଠାନକୁ ଆମେ ବଞ୍ଚିବାକୁ ଚାହୁଁ, ନିଜେ ବଞ୍ଚିବାକୁ ଚାହୁଁ, ତା ନାଁରେ ଆମେ ମିଛ କଥା କହୁ। ତ କାହିଁକି କହୁ? ସେ କମେଣ୍ଟ ଦେଇଛନ୍ତି ଯେ ଦୈତାରୀ ପଣ୍ଡା କେସ୍ ଭଳି ଏଇଟା ହେଇଯାଇପାରେ କି? ସେଇଟା ହେଉଛି ଭୁଲ କଥା। ନିଜେ ଏଗ୍ରିମେଣ୍ଟ କରି ଅଗ୍ରିମ ସ୍ୱରୂପକୁ ଟଙ୍କା ନେଇ, ସେ କ'ଣ ଛୋଟ ଛୁଆ ଯେ କି ତାଙ୍କ ଏଗ୍ରିମେଣ୍ଟ ଦସ୍ତଖତ, ତାଙ୍କ ସ୍ତ୍ରୀ ଦସ୍ତଖତ, ଶେଷକୁ ନମସ୍କାର ବାବୁ ଆଜ୍ଞା କହି ଜଣେ କଳାକାର ଆମ କତିରୁ ଯାଇସାରିଲା ପରେ ସେ ମୋହିନୀ ଗଣନାଟ୍ୟର କାର୍ ଭିତରେ ଛାଡ଼ିଲା ଯେ ମୁଁ ଆସନ୍ତା ବର୍ଷ ମୋହିନୀ ଗଣନାଟ୍ୟକୁ ଯାଉଛି। ତାପରେ ମୁଁ ତାକୁ ଫୋନ୍ କଲି। ଫୋନ୍ କରିସାରିଲା ପରେ କ'ଣ ନା, ମୁଁ ଟିକେ ଦରମା ବଢ଼ାନ୍ତୁ, ମୋତେ ବାଘାଯତୀନ ଏତେ ପଇସା ଦେଉଛି ଆଉ ମୋହିନୀ ଏତେ ପଇସା ଦେଉଛି, ତ ଆପଣ କେତେ ପଇସା ଦେବେ, ଆଉ କିଛି ବଢ଼ାନ୍ତୁ। ତାକୁ ମଧ୍ୟ ମୁଁ କହିଥିଲି ଯେ ତୁମେ ଆସ, ଅଫିସକି ଆସ, ମୁଁ ତ ମାଲିକ ନୁହଁ, ମୋ ଉପରେ ଜଣେ ମାଲିକ ଅଛନ୍ତି, ମାଲିକଙ୍କ ସାମ୍ନାରେ ଆମେ ଚୁକ୍ତିବଦ୍ଧ କରିଛନ୍ତି। ସେ ଛାଡ଼ିଛନ୍ତି କ'ଣ, ତାଙ୍କ ଇଏରେ ପବିତ୍ର ପାତ୍ରକୁ ବଦନାମ କରନ୍ତୁ ନାହିଁ, ତୃତୀୟ ଜଣେ କିଏ ଅଛି? ତୃତୀୟ ଜଣକ ଯଦି ଭାବୁଥା, ସେଇଟା ହେଉଛି ମୁଁ ପ୍ରତାପ ବାବୁ, ପାର୍ବତୀ ଗଣନାଟ୍ୟର ପରିଚାଳକ ଏବଂ ମୁଖ୍ୟ। ମୋ ସହିତ ଏଗ୍ରିମେଣ୍ଟ କରି ଆଧାର କାର୍ଡ଼ ଦେଇ ତୁମ ଫଟୋ ଦେଇକରି ତୁମେ ଯାଇଛ। ତୁମର ସଂସ୍ଥା ଥିଲା, ତୁମକୁ ତ କହିଥିଲି କାଲି 12ଟା ପରେ ମୁଁ ମେସେଜ୍ କଲି କ'ଣ ଏଗ୍ରିମେଣ୍ଟ ସହ। ତୁମେ କହିଥିଲ ଯେ ସାମ୍ବାଦିକମାନଙ୍କୁ ନେଇ ମୁଁ ସମ୍ମିଳନୀ କରିବି ବା ସାମ୍ବାଦିକମାନଙ୍କୁ ପଚାରିବି କେଉଁଟା ଠିକ୍ କେଉଁଟା ଭୁଲ। ଆଡ଼ଭାନ୍ସ ମାନେ କ'ଣ? ଅଗ୍ରିମ ମାନେ ଟଙ୍କାଟେ ହେଲେ ଅଗ୍ରିମ। ତୁମେ ଅଗ୍ରିମ ନେଇନ?
ସୋସିଆଲ ମିଡ଼ିଆରେ ମେସେଜ ଦେଇଛନ୍ତି ଓଭର ରାଇଟିଂ ହେଇଛି।
ଓଭର ରାଇଟିଂ କ'ଣ ଲେଖା ହେଇଛି? ଅଗ୍ରିମ, ଅ ଯେଉଁ ଗଟା ଚାଲିଲାନି ଯେତେବେଳେ କଲମ, ମୁଁ ତାକୁ ଇଏ କରିଦେଇ ଗ୍ରୀ ଲେଖିଲି, ତା ଦେହରେ ଅଗ୍ରିମ ଉପରେ ହେଇଛି। ତୁମେ ପଇସା ନେଇନ? ଯଦି ତୁମେ ପଇସା ନେଇନ, କାଲି ଆସ, ନନ୍ଦନକାନନ ଅଫିସକି ଆସ। ସମସ୍ତ ମିଡ଼ିଆ ବନ୍ଧୁଙ୍କୁ ମୋ ମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ, ନନ୍ଦନକାନନ ଅଫିସକି ଆସନ୍ତୁ, ତାର ଏଗ୍ରିମେଣ୍ଟ ଦେଖନ୍ତୁ, ତାପରେ ବିଚାର କରିବେ କେଉଁଟା ଠିକ୍ କେଉଁଟା ଭୁଲ। ଟଙ୍କାଟେ ହେଲେ ବି ନେଇଛନ୍ତି ନା ନାହିଁ?
ଏମିତି ଅନେକ କଳାକାର ଅଛନ୍ତି। ଏଇ ଯେଉଁ ଏହାର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ?
ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ ଯେପର୍ଯ୍ୟନ୍ତ ମାଲିକମାନେ ସଂଶୋଧନ ନ ହୋଇଛନ୍ତି, ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। ଜଣେ କଳାକାର ଆଜି କୁହନ୍ତୁ, ଭାରତ ବର୍ଷରେ କାମ ନ କରି ପଇସା ପାଉଥିବା କେଉଁ ସଂସ୍ଥା ଅଛି କୁହନ୍ତୁ? ଆଗୁଆ ଆଡ଼ଭାନ୍ସ। ଜଣେ କଳାକାର ଆମ କତିରେ ଚୁକ୍ତିବଦ୍ଧ ହେଇଛି 15 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା। ତାର 10 ଲକ୍ଷ ଟଙ୍କା, ଗତ 10 ଲକ୍ଷ ଟଙ୍କା ନ ଦେଇପାରିଲେ ବା 10 ଲକ୍ଷ ଟଙ୍କା ଯେଉଁ ଚୁକ୍ତିବଦ୍ଧ ହେଇଛି ଆମର, ତାକୁ ମାସେ ଦେଢ଼ ମାସ ଭିତରେ ଯେଉଁ ଯାତ୍ରା ଆମେ ପରିବେଷଣ କରୁଛନ୍ତି, ତାର ଯଦି କିଛି ରହୁଛି କ'ଣ ନ ଦେଇପାରୁଛି ମାଲିକ, ସେମାନେ ମଞ୍ଚ ଛାଡ଼ି ପଳାଉଛନ୍ତି। କିଛି ଦିନ ତଳେ ଆମର ଓଡ଼ିଶାର କଳାକାରମାନେ ଯିଏକି ରାଜରାସ୍ତାରେ ଛାତି ଫଟେଇ କହୁଥିଲେ, ଆମ ମଞ୍ଚ ଆମକୁ ଫେରାଇ ଦିଅ, ଆମ ମଞ୍ଚ ଆମକୁ ଇଏ କରିଦିଅ। ଗତ 3 ଦିନ ତଳେ ରାଜଧାନୀ ଅପେରାରେ ଯେଉଁ କଳାକାରମାନେ ବନ୍ଦ କରିଦେଲେ ପ୍ରଥମ ଦିନ ଯାତ୍ରା, ମାଲିକ ତାଙ୍କୁ କେତେ ଟଙ୍କା ଦେଇଛି? ଯେଉଁ ଆଗ ଧାଡ଼ିର କଳାକାର 7 8 ଜଣ ଯେଉଁକି ତୁମେ ଗତ ବର୍ଷ ସେମାନଙ୍କଠାରୁ ପଇସା ଆଡ଼ଭାନ୍ସ ନେଇ ଆସିଲେଣି, ତୁମେ ସେ 10th ତଳ ପିଲାମାନଙ୍କ କଥା ଦୁଃଖ ବୁଝୁଛ କି? ତ ଜଣେ ସବୁବେଳ ପାଇଁ ମାଲିକର କିଛି ଭୁଲ ଥିଲେ କଳାକାରଙ୍କର କିଛି ଭୁଲ ଅଛି, ସବୁକୁ ନେଇକି ଗୋଟେ ଅନୁଷ୍ଠାନ ଚାଲେ। ଆଜି ରୋହନ, ତମେ ଯେଉଁଠି ରୁହ, ଏତେ କ'ଣ କର, ସବୁବେଳେ ପାଇଁ ନିଜକୁ ତମେ କ'ଣ ନାହିଁ, ତମ ଜାଗାରେ ବହୁତ ପିଲା ବି ଅଛନ୍ତି। ତେଣୁ ସେସବୁ ଜିନିଷକୁ ଭୁଲି ଯାଇ ନିଜକୁ ନିଜେ ସଚେତନ ହୁଅ। ତମେ ମୋହିନୀ ଅନୁଷ୍ଠାନରେ ରୁହ, ଆମର କିଛି କହିବାର ନାହିଁ। ତମେ ଯେଉଁ ଭୁଲଟା କରିଛ, ଯେଉଁ ମେସେଜ ମୋତେ ଦେଇଥିଲ, ସେ ମେସେଜ ଅନୁସାରେ ତମେ କାର୍ଯ୍ୟ କରିବ। ତମେ ମୋହିନୀରେ ରୁହ।
ମୋ ତମେ ଦରକାର ନାହିଁ। ରହିଲି, ଜୟ ଜଗନ୍ନାଥ।